ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଅଛି, ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ। ଦେଖନ୍ତୁ, 31 ତାରିଖ ଲାଷ୍ଟ ଡେଟ୍ ଆପଣଙ୍କର eKYC। ତ ସେଥିପାଇଁ ଶେଷ ସୁଯୋଗ ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଯଦି ରାସନ କାର୍ଡ଼ରେ eKYC କରିନାହାନ୍ତି, ଯଦି ଆପଣ ଘରରୁ ଦୂରରେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ତ ଆପଣମାନେ କେମିତି କରିପାରିବେ ଘରକୁ ନ ଆସିକି? ଏବଂ ଆପଣମାନେ ଯଦି କୌଣସି ତ୍ରୁଟି ଯୋଗୁଁ eKYCରୁ ବଞ୍ଚିତ ଅଛନ୍ତି, ତାହେଲେ ଡିଟେଲ୍ସ ଦେଖନ୍ତୁ, କାହିଁକିନା ରାସନ କାର୍ଡ଼ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଗରିବମାନଙ୍କ ପାଇଁ, ତ ଆପଣମାନେ ଜାଣିଛନ୍ତି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାରତ ସରକାରଙ୍କ ମାଗଣା ରାସନ ଯୋଜନାରେ ଲାଭ ପାଇବା ପାଇଁ ରାସନ କାର୍ଡ଼ଧାରୀମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆବଶ୍ୟକ। ହଁ ଆଜ୍ଞା, ଏଇଟା ଠିକ୍ କଥା। ତ ଦେଖନ୍ତୁ, କେନ୍ଦ୍ର ସରକାର ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ନୂଆ ନୀତି ଆଣିଛନ୍ତି। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ହୋଇଅଛି। ତ ଓଡ଼ିଶାରେ ପ୍ରାୟ ଅଧିକାଂଶ ଲୋକ ଅଲରେଡ଼ି eKYC କରିସାରିଲେଣି। ତ ଯେତେ ବି ଅଛନ୍ତି, ସେମାନେ କରିନିଅନ୍ତୁ 31 ତାରିଖ ସୁଦ୍ଧା ମାର୍ଚ୍ଚ। ତ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ଯେ eKYC ପାଇଁ ନିର୍ଦ୍ଧାରିତ ସମୟସୀମା ପରେ ଯେଉଁମାନେ ଏହା କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼ ରୁଦ୍ଧ ହୋଇଯିବ ଓ ମାଗଣା ରାସନ ସହ ଅନ୍ୟ ସୁବିଧା ମିଳିବ ନାହିଁ। ଏବେ ଯେଉଁ ଯେଉଁ ସୁବିଧା ମିଳୁଛି ଆପଣଙ୍କୁ ରାସନ କାର୍ଡ଼ରେ, ରାସନ କାର୍ଡ଼ରେ ବହୁତ ସୁବିଧା ଅଛି ଆଜ୍ଞା। ଖାଲି ପଞ୍ଚାୟତରେ ଚାଉଳ ଆଣୁଛନ୍ତି ସେଇଟା ନୁହଁ, ଆପଣଙ୍କର ଯଦି BSKY card ଅଛି, ଏବେ ଆୟୁଷ୍ମାନ ଯୋଜନା କାର୍ଡ଼ ହେବାକୁ ଯାଉଅଛି ଆପଣଙ୍କର, ଯେଉଁଟାକି ମାରାତ୍ମକ ରୋଗମାନଙ୍କର ଚିକିତ୍ସା ଯେଉଁଟାକି ପ୍ରାଇଭେଟ୍ ହସ୍ପିଟାଲରେ ଆପଣମାନେ ବିନା ଟଙ୍କାରେ କରିପାରିବେ। ତେଣୁକରି ରାସନ କାର୍ଡ଼ ଯଦି ଦେଖିବା, ଏବେ ଆପଣଙ୍କର ଘର ଯୋଜନାରେ ମଧ୍ୟ ମିଳୁଛି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜିକା ଡେଟ୍ରେ ରାସନ କାର୍ଡ଼। ତେଣୁକରି ଆପଣମାନେ ଯେଉଁଠି ବି ଅଛନ୍ତି, ଆପଣମାନେ eKYC କରିଦିଅନ୍ତୁ ମାର୍ଚ୍ଚ 31 ସୁଦ୍ଧା। ଆପଣଙ୍କ ରାସନ ଯେଉଁଟା ଆପଣ ଚାଉଳରୁ ଯେଉଁ ସୁବିଧା ପାଉଛନ୍ତି, ସେଇଟା ବୋଲି ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କୁ, ତାହା ଅପେକ୍ଷା ମଧ୍ୟ ଅନ୍ୟ ଗୋଟେ ବହୁତ କିଛି ସୁବିଧା ଆପଣଙ୍କୁ ମିଳୁଛି, ଯେଉଁଟାକି କେତେଜଣ, ପ୍ରାୟ ଅଧିକାଂଶ ଲୋକ ଜାଣି ବି ନାହାନ୍ତି କି ରାସନ କାର୍ଡ଼ରେ କେବଳ ଚାଉଳ ମିଳୁଛି ସେତିକି ହିଁ ଜାଣିଛନ୍ତି, କିନ୍ତୁ ରାସନ କାର୍ଡ଼ କେତେ ଇମ୍ପୋର୍ଟାଣ୍ଟ ସେଇଟା ଜାଣିନାହାନ୍ତି। ତେଣୁକରି ଆପଣମାନେ ଏଠି ସରକାର ଅଲରେଡ଼ି ଘୋଷଣା କରିସାରିଲେଣି କି ଯେଉଁମାନେ ସମୟସୀମା ପରେ ଯେଉଁମାନେ ଏହା କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼ ରୁଦ୍ଧ ହୋଇଯିବ ଓ ମାଗଣା ରାସନ ସହ ଅନ୍ୟ ସୁବିଧା ମିଳିବ ନାହିଁ। ମାଗଣା ରାସନ ତ ମିଳୁଛି ମିଳୁଛି, ତା ସହିତ ଅନ୍ୟ କେତେ ଗୁଡ଼ାଏ ସୁବିଧା ମଧ୍ୟ ମିଳୁଛି, ଯେଉଁଠାରେ କି ସେ ସୁବିଧାରୁ ମଧ୍ୟ ଆପଣମାନେ ବଞ୍ଚିତ ରହିବେ। ତେଣୁକରି ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ଏହି eKYC ପ୍ରକ୍ରିୟା ମଧ୍ୟରେ ବ୍ୟାପକ ଠକେଇର ଖବର ସାମ୍ନାକୁ ଆସିଅଛି, ଯେଉଁଟାକି ଅନେକ ରାସନ କାର୍ଡ଼ଧାରୀଙ୍କୁ ଠକେଇ କରି ଅବୈଧ ଟଙ୍କା ଆଦାୟ କରାଯାଉଛି ଏବଂ eKYC କରିବାର ଖର୍ଚ୍ଚ ସ୍ପଷ୍ଟ ଭାବେ ଜଣାଇବା ଦରକାର, ନଚେତ୍ ଏହା ରାସନ କାର୍ଡ଼ ସମ୍ବନ୍ଧୀୟ ଠକେଇକୁ ବଢ଼ାଇବା ପାଇଁ ଏହି ନୀତି ସାଇବର ଅପରାଧୀମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଏଇଠି ଗୋଟେ ମୁଖ୍ୟ ପଏଣ୍ଟ ଦେଖନ୍ତୁ, ସାଇବର ଠକମାନେ ଇଣ୍ଟରନେଟ୍ ଜରିଆରେ eKYC ପୂରଣ କରିବା ନାଁରେ ଲୋକଙ୍କ ସହ ଯୋଗାଯୋଗ କରୁଛନ୍ତି। ଦେଖନ୍ତୁ, ଯେକୌଣସି ସମ୍ବନ୍ଧରେ ଆପଣଙ୍କୁ କଲ୍ ଆସିପାରେ, ମେସେଜ୍ ଆସିପାରେ, ଯେଉଁଟାକି ସାଇବର ଠକମାନେ ଆପଣଙ୍କ ଆକାଉଣ୍ଟକୁ ଏକ ସେକେଣ୍ଡରେ ଖାଲି କରିଦେଇପାରନ୍ତି ଆଜ୍ଞା। ତ ଆପଣଙ୍କୁ ନିହାତି ଚାଲାକ ହେବାକୁ ପଡ଼ିବ। ଦେଖନ୍ତୁ, ଯଦି eKYC ନ କରାଯାଏ, ତାହେଲେ ରାସନ କାର୍ଡ଼ ବାତିଲ ହେବାର ଆଶଙ୍କା ରହିଅଛି। ଅନେକ କାର୍ଡ଼ଧାରୀ ଏହି ଠକଙ୍କ ଜାଲରେ ମଧ୍ୟ ପଡ଼ି ପ୍ରତାରଣା ଶିକାର ହେଉଛନ୍ତି। ତା ସହ ସାଇବର ଠକମାନେ ଅନଲାଇନରେ ଏକ ଜାଲି ଲିଙ୍କ ପଠାଉଛନ୍ତି, ଯେଉଁ ଲିଙ୍କ କି ଆପଣ ଯଦି କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ସାଙ୍ଗେ ସାଙ୍ଗେ। ଆପଣ କ୍ଲିକ୍ କରିବାକୁ ସମୟ ଲାଗିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେବାକୁ ସମୟ ଲାଗିବ ନାହିଁ। ତେଣୁକରି ନିହାତି ସ୍ମାର୍ଟ ହୁଅନ୍ତୁ। ଦେଖନ୍ତୁ, ରାସନ ଡିଲର ଓ ଏଜେଣ୍ଟମାନେ ମଧ୍ୟ eKYC ସେବା ପାଇଁ ଲାଭାର୍ଥୀଙ୍କ ଠାରୁ ଟଙ୍କା ନେଉଛନ୍ତି। ଏଇଟା ମଧ୍ୟ ନେବା କଥା ନୁହଁ। ଆପଣ ଯଦି ଦେଉଛନ୍ତି, ତାହେଲେ ଅପୋଜ କରନ୍ତୁ। ତା ସହିତ ବିଭିନ୍ନ ଜିଲ୍ଲାରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଅଛି, ଯେଉଁଟାକି ଏଜେଣ୍ଟମାନେ eKYC କରିଦେଉଛନ୍ତି ଏବଂ 10ରୁ 50 ଟଙ୍କା ପର୍ଯ୍ୟନ୍ତ ଦାବି କରୁଛନ୍ତି। କିନ୍ତୁ ଏଇଟା ଫ୍ରିରେ ହେବ ଆପଣଙ୍କର eKYC, ଯାହା ବିଷୟରେ ଅନେକ ଜିଲ୍ଲାରେ ଲୋକମାନେ ନୀତିଦିନିଆ ଅଭିଯୋଗ କରୁଛନ୍ତି। ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାସନ ଡିଲରମାନଙ୍କୁ eKYC କରିବା ଦାୟିତ୍ୱ ଦିଆଯାଇଅଛି ଓ ଏହା ସମ୍ପୂର୍ଣ୍ଣ ମାଗଣା। ଆପଣ ମାଗଣାରେ eKYC କରିବେ, ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କୌଣସି ପ୍ରକାର ରାସନ କାର୍ଡ଼ ପାଇଁ ଲୋକଙ୍କୁ କିଛି ଟଙ୍କା ଦେବାର ଆବଶ୍ୟକତା ନାହିଁ ଆଜ୍ଞା। ତ ଦେଖନ୍ତୁ, eKYC ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିକଟସ୍ଥ ସରକାରୀ ରାସନ ଦୋକାନକୁ ଯିବାକୁ ପଡ଼ିବ। ସେଠାରେ ଥିବା POS terminal ଜରିଆରେ ଆଙ୍ଗୁଠି ଚିହ୍ନ କିମ୍ବା OTP ଦ୍ୱାରା ପରିଚୟ ଯାଞ୍ଚ କରାଯିବ। ଏଥିପାଇଁ ଆଧାର କାର୍ଡ଼, ରାସନ କାର୍ଡ଼, ବାସଭବନ ପ୍ରମାଣପତ୍ର ଓ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରିବାକୁ ହେବ। ଦସ୍ତାବିଜ ଓ ପରିଚୟ ଯାଞ୍ଚ ପରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ବାହାରେ ରହୁଛନ୍ତି, ସେମାନେ ନିକଟସ୍ଥ ରାସନ ଦୋକାନକୁ ଯାଇକି କରିପାରିବେ ଏବଂ ଯେଉଁମାନେ ଗାଁରେ ଥାଇକି ମଧ୍ୟ କରିନାହାନ୍ତି, ଆପଣମାନେ ନିଜ ପଞ୍ଚାୟତରେ ଭିଜିଟ୍ କରନ୍ତୁ। ଆପଣଙ୍କ ପଞ୍ଚାୟତରେ ହିଁ ହେବ ଆପଣଙ୍କର eKYC। Show ଧନ୍ୟବାଦ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତେଣୁକରି ଆପଣମାନେ ସବୁବେଳେ ଏମିତି ଅଥେଣ୍ଟିକ୍, ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ସବୁବେଳେ ଏଭଳି ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ପାଇପାରିବେ। ସୋ ଧନ୍ୟବାଦ।